ଉନ୍ନତମାନର ସ୍ୱାସ୍ଥ୍ୟସେବା ଯୋଗାଉଥିବା କେୟାର ହସ୍ପିଟାଲ ଆୟୋଜିତ କରୁଛି କେୟାର କନେକ୍ସନ କାର୍ଯ୍ୟକ୍ରମ। ଏଥିରେ ହାର୍ଟ ସର୍ଜରୀ ହୋଇଥିବା ଶିଶୁ ଏବଂ ତାଙ୍କ ଅଭିଭାବକଙ୍କ ସହିତ ଚିକିତ୍ସା ପରବର୍ତ୍ତୀ ଜୀବନଶୈଳୀ ଏବଂ ଖାଦ୍ୟପେୟ ଉପରେ ଆଲୋଚନା କରିଛନ୍ତି ଡାକ୍ତର। କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲାରୁ ଅନେକ ରୋଗୀ ଯୋଗ ଦେଇଥିଲେ। ହୃଦରୋଗ ଚିକିତ୍ସା ପାଇଁ ପୂର୍ବ ଭାରତରେ କେୟାର ହସ୍ପିଟାଲ ସୁପରିଚିତ। ହସ୍ପିଟାଲରେ ସମସ୍ତ ପ୍ରକାର ଶିଶୁ ହୃଦରୋଗରେ ସଫଳ ଚିକିତ୍ସା ଉପଲବ୍ଧ ରହିଛି। ପ୍ରତିମାସ ବହୁ ଛୋଟ ପିଲା ଏଠାରେ ଚିକିତ୍ସା କରାଇ ସୁସ୍ଥ ଜୀବନ ଅତିବାହିତ କରୁଛନ୍ତି। ଆଗରୁ ଓଡ଼ିଶାରୁ ରୋଗୀ ଚିକିତ୍ସା ପାଇଁ ବଡ଼ ବଡ଼ ସହର ଯାଉଥିଲେ, କିନ୍ତୁ ଏବେ ଅନ୍ୟ ରାଜ୍ୟର ରୋଗୀମାନେ ବିଭିନ୍ନ ହୃଦରୋଗ ଚିକିତ୍ସା ପାଇଁ କେୟାର ହସ୍ପିଟାଲକୁ ଆସୁଛନ୍ତି।
आज का प्रोग्राम के दो वजह है। एक तो लास्ट मंथ जब जो congenital heart day awareness month था, उसके उपलक्ष्य में हमने सब पेशेंट्स को यहाँ पे बुलाया है और सेकंड इंटेंशन की we have last 1.5 month year में हमने ऑलमोस्ट 100 प्रोसीजर केयर हॉस्पिटल भुवनेश्वर में सक्सेसफुली किए हैं। तो उस उपलक्ष्य में पेशेंट को यहाँ पे बुलाना और उनको कंजेनाइटल हार्ट डिसीज़ के बारे में अवेयर करना, यही इंटेंशन है।
ପେସେଣ୍ଟ ଯେତେ ଲୋଡ଼ ବଢ଼ିଲା, ପେସେଣ୍ଟ ଯେ ବଢ଼ିଲେ, ତାପରେ ସାର୍ ଏବେ ଦୁଇଥର ପ୍ଲାନ୍ କରିଛନ୍ତି। ପ୍ରତି ମାସରେ ଦୁଇଥର ଆସୁଛନ୍ତି ଏବଂ 100ଟା ସର୍ଜରୀ ଆମେ କରିସାରିଲୁଣି। ଯେଉଁ ସବୁ ସକ୍ସେସ୍ ଅଛି ସର୍ଜରୀରେ, 100% ସକ୍ସେସଫୁଲ୍ ସର୍ଜରୀ ହେଇଛି। ଯେଉଁ ସର୍ଜରୀ ନ କରିକି ୱିଦାଉଟ୍ ସର୍ଜରୀରେ ଯେଉଁ ପ୍ରୋସିଜର୍ କରୁଛନ୍ତି ସାର୍, ସେଇ ପ୍ରୋସିଜରରେ ହିଁ ତାଙ୍କର ହାର୍ଟ ହୋଲ୍ ଯେଉଁ କଞ୍ଜେନିଟାଲ୍ ହାର୍ଟ ଡିଜିଜ୍ ଯେଉଁ ଅଛି, ସେଟା ଠିକ୍ କରିପାରୁଛନ୍ତି।
ବହୁତ ମୁଁ କଷ୍ଟ ପାଇଛି ମୋ ଝିଅ ପାଇଁ ବି। ମାନେ ତାର ଗୋଟେ ହାର୍ଟରେ ଗୋଟେ ହୋଲ୍ ଥିଲା, ମାନେ ସବୁଦିନ ଥଣ୍ଡା ଖାସ ସବୁଦିନ ହେଉଥିଲା। ଯାହାକି ମୁଁ ଧନ୍ୟବାଦ ଦେବି, ଆମର ଅଛନ୍ତି ମହେଶ ସାର୍, ଗୋଟେ ଜଣେ ଅନୁଗୁଳ ଡକ୍ଟର ଶିଶୁ ବିଭାଗର। ସିଏ କହିଲେ ଇକୋ କରିବା ପାଇଁ। ମୁଁ ଇକୋ କରିବା ପାଇଁ ଯେତେବେଳେ ଆସିଲି, ଦେଖିଲି କେୟାର ହସ୍ପିଟାଲ। ମୁଁ ଜାଣିଛି, ଟିକେ ହାର୍ଟ ବିଷୟରେ ଜାଣିଥିଲି। ମୁଁ ଆସିଲି, ଆସିଲା ପରେ ଦେଖିଲା ପରେ ପାଟିଲ ସାର୍ଙ୍କର ଦେଖିଲି ଆଉ ମୁଁ ବହୁତ ଖୁସି ବି ଆଜି ମୋ ଝିଅ ପାଇଁ। ଅପରେସନ୍ର ସକ୍ସେସ୍ ପରେ 2 ମାସ ଭିତରେ ମୋ ଝିଅ ଭଲ ଗ୍ରୋଥ୍ ହେଲା ନା ସବୁ, ବର୍ତ୍ତମାନ ଆଉ କିଛି ଅସୁବିଧା ନାହିଁ। ଆଉ ବହୁତ ବି ଖୁସି ଆଉ ବହୁତ ଭଗବାନଙ୍କୁ ବି ଡାକୁଛି।